ପରିଚାଳନା କରୁଥିବା ଆମ ସମସ୍ତଙ୍କର ଜଣାଶୁଣା ଏ ବ୍ଲକର ତଥା ଏ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ପରିଚିତ ମୁହଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାରଣା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଲୋକପ୍ରତିନିଧି ଏବଂ ଆଗଧାଡ଼ିର ସମସ୍ତ କର୍ମୀ ଏବଂ ସାମ୍ନାରେ ବସିଥିବା ଯେଉଁମାନେ ପ୍ରକୃତିରେ ବିଜୁ ପ୍ରେମୀ, ଆଜି ସଂଖ୍ୟା କମ୍ ହେଇପାରେ କିନ୍ତୁ ଆଗରେ ଗୁଣାତ୍ମକ ସଭାଟି ହେଇଛି। କାହିଁକିନା ଯେଉଁମାନେ ପ୍ରକୃତିରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁଣି ନିଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଚିହ୍ନିବା ପାଇଁ ଯେଉଁ ଶପଥ ନେଇଛନ୍ତି, ସେଇମାନଙ୍କର ଆଜି ଉପସ୍ଥିତି ନିଶ୍ଚୟ ଜଣାଇ ଦେଉଛି ଯେ ଆମର ବିଜୁ ଜନତା ଦଳ କର୍ମୀ କ'ଣ ନାହାନ୍ତି, ଗୋଟେ ଭୁଲ କ'ଣ ହେଇଗଲା ତା ଆମେ ପରେ ଆଲୋଚନା କରିବା। ଏବଂ ଶେଷରେ ଗଣମାଧ୍ୟମର ଭାଇ ଭଉଣୀମାନେ ଯେଉଁମାନେ ଆମ ସାଙ୍ଗରେ ରହିଛନ୍ତି, ତୁମର ବାର୍ତ୍ତା ଘରେ ଘରେ ପହଞ୍ଚାଉଛନ୍ତି। ଆଉ ଯେଉଁ ସଭା ହେଇଛି ସଂଖ୍ୟା କହିପାରେ କିନ୍ତୁ ଏକ ଗୁଣାତ୍ମକ ସଭା। ଯେଉଁମାନେ ପ୍ରକୃତିରେ ବିଜୁ ଜନତା ଦଳ ଭଲ ପାଆନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଶପଥ ନେଇଛନ୍ତି, ସେଇମାନେ ଆଜି ଏକାଠି ହେଇଛନ୍ତି। ମୁଁ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବଡ଼ କଥା, ଆମର ତ ସମସ୍ତେ ବହୁ ଲୋକ, ବହୁ ବକ୍ତା ବହୁ କଥା କହିଗଲେଣି। ମୁଁ ସଂକ୍ଷେପରେ କହିବି ତିନୋଟି କଥା। ଆମର ରହିଲା ପଞ୍ଚାୟତ ନେତୃତ୍ୱର ଲଢ଼େଇ, କିଏ ନେତା ହେବ। ଆମ ଭିତରେ କ୍ଷମତାକୁ ନ ଆସିବା ପାଇଁ ଚେଷ୍ଟା ନ କରି ଆମେ ନେତୃତ୍ୱ ଲଢ଼େଇ ଚାଲିଲା, ଏକ ଭୁଲ। ଦ୍ୱିତୀୟ କଥା ହେଉଛି ଆମେ ଯୋଉ ମା ମାନେ ହଠାତ୍ ଏବଂ ଯେଉଁମାନେ ମା ଭୋଟର୍ସ, ସେମାନେ ଗୋଟେ ରାତିରେ ଯାହା କହିଲେ ବିଟନ ସାରେ ବଦଳିଗଲେ। କ'ଣ ନା ଭତ୍ତା ପାଇବେ 3000 ଟଙ୍କା, 3500 ଟଙ୍କା, ବିଜୁଳି ପାଇବେ 300 ଟଙ୍କା, ପ୍ରତି ମା ମାନେ ପାଇବେ 1000 ଟଙ୍କା ଭତ୍ତା ଏବଂ ପ୍ରତି ମହିଳାମାନେ ଭତ୍ତା ପାଇବେ 1000 ଟଙ୍କା। ପାରେ ପ୍ରତି ମା ମାନେ, ପ୍ରତି ଭଉଣୀ ମାନେ, ପ୍ରତି ମହିଳାମାନେ ସେମାନେ ପାଇବେ 50,000 ଟଙ୍କା ଭାଉଚର 2 ବର୍ଷରେ ଖର୍ଚ୍ଚ କରିବେ। ଏ ଯୋଉ ତିନି ଚାରିଟା କଥା ଲୋକ ତାକୁ ବୁଝିବା ପୂର୍ବରୁ, ଏବଂ ଆଉ ଗୋଟେ କଥା ଓଡ଼ିଆ ଅସ୍ମିତା, ଏ ତିନି ଚାରୋଟି କଥା ଲୋକ ବୁଝିବା ପୂର୍ବରୁ ଭୋଟ ହେଇଗଲା, ଆମେ ହାରିଗଲେ। କିନ୍ତୁ ପ୍ରକୃତିରେ ଆମେ କହୁଛେ 1450 ଭୋଟରେ ହାରିଲେ, ଆମେ ହାରିଛେ 30,000 ଭୋଟରେ। କାହିଁକି ନା ଆମେ ଲିଡ୍ କରିଥିଲେ 28,000, ଆମେ ଜିତିଥିଲେ, ଯେହେତୁ 1,500 ଉପରେ ଆମେ ହାରିଲେ, ହାରାହାରି 30,000 ଭୋଟରୁ ଆମେ ହାରିଲେ। ତେଣୁ ସେ କଥା ଆଉ ଭାବି ଲାଭ ନାହିଁ। କାହିଁ ହାରିଲେ, କ'ଣ ହାରିଲେ ଆପଣ ସମସ୍ତେ ଜାଣିସାରିଛନ୍ତି। ମୁଁ ଯାହା କହିଲି ତାହା ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ବର୍ତ୍ତମାନ ଆସିଛି ଯାହା ସେ କହିଥିଲେ ହେଲା କ'ଣ, ସମସ୍ତେ ସୁବିଧା ଦେବା ପାଇଲେ। ପ୍ରତିଦିନ ଆପଣ ଦେଖିଥିବେ ଶହ ଶହ ସଂଖ୍ୟାରେ ମା ମାନେ ବ୍ୟାଙ୍କ ପାଖରେ, ଅଙ୍ଗନବାଡି କର୍ମୀଙ୍କ ପାଖରେ ସେବା କଣ ହେଲା ଆମର ମୋ ସେବା କେନ୍ଦ୍ର ଏବଂ ସୁନ୍ଦରଗାଁ ଭାଇ କାଳୁ କାଳନ୍ଦୀ ସେ ଏବଂ ଆଉ ଯାହା ହିତୁ କହିଲେ, ଆମେ ସମସ୍ତେ ମିଶି ବ୍ଲକ ହଉ, ଥାନା ହଉ, ତହସିଲ ହଉ, ମୁଁ ଆପଣଙ୍କ ସାଙ୍ଗେ ରହିଛି, ରହିବି। ଆଗରୁ ଆମେ କ୍ଷମତା ରହି ସୁବିଧାରେ ପାଇଯାଉଥିଲେ, ଏବେ କ୍ଷମତା ନଥିଲେ ମଧ୍ୟ ଲଢ଼େଇ କରି ଆମେ କାହିଁବେ ନା ଯୋଉ ଲୋକ ଆମର ହେଇଛନ୍ତି, ପ୍ରତିନିଧି ହେଇଛନ୍ତି କିମ୍ବା ଯୋଉ ଦଲାଲ ଛାଇଛନ୍ତି, ସେମାନଙ୍କୁ ଉଚିତ ଦେବା ପାଇଁ, ଉଚିତ ଦବାବ ଦେବା ପାଇଁ ଆପଣମାନେ ମୋ ସାଙ୍ଗରେ ରହିବେ। ମୁଁ ତାର ନେତୃତ୍ୱ ରହିବି ଏବଂ ଆଗାମୀ କଣ୍ଟାପଡ଼ା ବ୍ଲକ, କଣ୍ଟାପଡ଼ା ତହସିଲ, କଣ୍ଟାପଡ଼ା ଥାନା ଆଉ ଯେକୌଣସି କାର୍ଯ୍ୟ ହଉ, କୃଷିଠୁ ଆରମ୍ଭ କରି ସାଧାରଣ ଜୀବନ ସବୁବେଳେ ମୁଁ ଆପଣଙ୍କ ସହିତ ଜଡ଼ିତ ରହିବି ଏବଂ ଏଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ମୁଁ ଆଶା କରିବି ଆମେ ଯୋଉ ଆଜି ଆମେ ଦେବା ସଭ୍ୟ ସଂଗ୍ରହ କରିବା ପାଇଁ ପ୍ରତି 2 ଜଣଙ୍କୁ ଗୋଟିଏ ପଞ୍ଚାୟତର ଦାୟିତ୍ୱ ଦେବା, ସେମାନେ 8 ଦିନ ଭିତରେ ସଭ୍ୟ ସଂଗ୍ରହ କରି ଆମକୁ ଏକ ଏ ଖାତା ସବୁ ପଠେଇବେ। ଆମେ କରୁନାହୁଁ ଯେ ଓଟିପି ମାରିକିରି ଗୋଟାଏ ଦିନରେ କେତେ ତାଙ୍କର କଣ ହେଇଗଲେ 9 ଲକ୍ଷ ସଭ୍ୟ, 9 ଲକ୍ଷ ସଭ୍ୟ ଏବଂ ଟୋଟାଲ ହେଲେ କେତେ ନା ଓଡ଼ିଶାରେ 9 କୋଟି। ଆରେ ଓଡ଼ିଶାର ଲୋକ ସଂଖ୍ୟା ତାହେଲେ 4.5 କୋଟି, 9 କୋଟି କୁଆଡ଼େ ହେଲେ କଣ ପିଲା ଛୁଆ ମାନେ ଗାଈ ବଳଦ ସବୁ ହିସାବ କରିଦେଲ। ତେଣୁ ଏଇ ଯୋଉ ପ୍ରକାର ତାଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ମେମ୍ବରସିପ, କାହାକୁ ଡାକିଦେଲେ କଣ ସବୁ ଆପଣ ନାହାନ୍ତି। ଆମର ଯୋଉ ଭଉଣୀମାନେ ଯେ କି ବଡ଼ ଭୂମିକାରେ ଲେଖେ ନିର୍ବାଚନ ବେଳେ ଯୋଉ ଆମର MBK CRP ମାନେ ସେମାନଙ୍କର ଦରମା ପାଇଲେଣି। ଏପ୍ରିଲ ମାସ ଯାହା ଦେଇଥିଲେ ନବୀନ ପଟ୍ଟନାୟକ ତାଙ୍କୁ ବର୍ଦ୍ଧିତ ଦରମା ଦେଇଥିଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ପରଠାରୁ ସେମାନେ ଗୋଟିଏ ପଇସା ପାଇନାହାନ୍ତି। ଏବଂ ଯୋଉ ମହିଳାମାନଙ୍କୁ ଦେଲେ, ଆଗରୁ ଯୋଉ ମହିଳାମାନଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଦଉଥିଲେ, ସେମାନଙ୍କର ଗୋଟେ କରିବା ପାଇଁ ଯେକୌଣସି କାର୍ଯ୍ୟକ୍ରମ କିମ୍ବା।
ଗୋଟେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ପାଇଁ। କିନ୍ତୁ ଏବେ ଆପଣ 500 ଟଙ୍କା କ'ଣ କରିବେ? ଦିନକୁ 27 ଟଙ୍କା, ଅଧ କିଲୋ ଆଳୁ, 100 ପିଆଜ, ରସୁଣ, ଅଦା, ତେଲ ଆଉ ସବୁ ଛାଡ଼ିଦିଅ। ତେଣୁ ଏଇ ଯୋଉ ସରକାର ଗୋଟେ ଝୋବଲା ସରକାର ଆସିଛି, ମା ମାନେ ନିଶ୍ଚୟ ଉଚିତ ଜବାବ ଦେବେ। ଆଜି ଆମର ଯେତେ ସଭା ହେଇଛି, ଆମର ମା ମାନେ ସବୁ ସଭା ଗ୍ରହଣ କରିଛନ୍ତି ଆସନ, ପୁରୁଷମାନଙ୍କ ପାଇଁ ବଳ ନଥାଏ। ଆଜି ଗୋଟେ ଭିନ୍ନ ଧରଣର ସଭା ହେଇଛି। ଆମ ପଦଯାତ୍ରା ମଧ୍ୟ ଏଇଭଳି ହବ ବୋଲି ଆମେ ଆଶା କରିନଥିଲୁ। ଯେହେତୁ ସମୟ ସୁଯୋଗ ଏବଂ ପରିସ୍ଥିତି ଦେଖି ଆମେ ଏଇଭଳି ଗୋଟେ ପ୍ରତି ଦି ପଞ୍ଚାୟତ ଯୋଉ କରୁଥିଲୁ ତାକୁ କଟଛଟ କରି ଗୋଟେ ଜୋର ପାଇଁ ଏ ପଦଯାତ୍ରା କଲୁ। ଏହା କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ, ଆପଣ ଭିତରେ ଗୋଟେ ସ୍ପୃହା ସୃଷ୍ଟି କରିବା ପାଇଁ ଏବଂ ମୁଁ ଆପଣଙ୍କ ସହିତ ଅଛି, ରହିବି ଏବଂ ଆପଣଙ୍କ ସହିତ ସବୁବେଳେ ରହିବି, ଏଇ ପ୍ରତିଶ୍ରୁତି ଦେବା ପାଇଁ ମୁଁ ଆପଣ ଆଜି ଏକାଠି କରିଛି। ତେଣୁ ଆଜି ଆପଣ ସମସ୍ତେ ଯିବେ ପ୍ରତି।